ରାଜ୍ୟର ଏହି କରୋନା ମହାବିପତ୍ତି ସମୟରେ ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସହାୟତାର ହାତ ବଢ଼ାଇଥିବାର ଦୃଶ୍ୟ ଆଜି ଆମ କ୍ୟାମେରା ନଜରରେ କଏଦ କରିଛୁ। ଅଗ୍ନିକାଣ୍ଡରେ ସର୍ବସ୍ୱ ଜଳିଯାଇଥିବା ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲେ ଆଇନଜୀବୀ ଡକ୍ଟର ଶୁସାନ୍ତ କାନୁନଗୋ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଅଶୋକଣା ପଞ୍ଚାୟତ ଅନ୍ତର୍ଗତ ସାନ ପାଣିତିରା ଗ୍ରାମ ବଡ଼କଣା ପଡ଼ାରେ ଭୟାବହ ଅଗ୍ନିକାଣ୍ଡ ଘଟି 5 ପରିବାର ଯଥା ବ୍ରହ୍ମାନନ୍ଦ ସ୍ୱାଇଁ, ସନାତନ ସ୍ୱାଇଁ, ଆଦିକନ୍ଦ ସ୍ୱାଇଁ, ନେତ୍ରାନନ୍ଦ ସ୍ୱାଇଁ, ତପନ ସ୍ୱାଇଁଙ୍କ 2 ଲକ୍ଷ ଟଙ୍କା ସହ ସର୍ବସ୍ୱ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ବିପନ୍ନ ପରିବାରକୁ ଦୁଃଖୀ ଦରିଦ୍ରର ବନ୍ଧୁ, ଯିଏକି ମହାମାରୀ କରୋନା ପରିସ୍ଥିତିରେ ଆଜିକୁ 3 ମାସ ହେବ ଗରିବୀ ପରିବାରକୁ ସହାୟତାର ହାତ ବଢ଼ାଇ ଚାଲିଛନ୍ତି, ସେ ଆଉ କେହି ନୁହନ୍ତି, ସେହି ହେଉଛନ୍ତି ଆମ ଅଞ୍ଚଳର ପୁଅ, ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ, ଏଆଇସିସିର ଓଡ଼ିଶା ସଂଯୋଜକ, ଜାତୀୟ ମାନବାଧିକାରୀ କର୍ମୀ ଡାକ୍ତର ଶୁସାନ୍ତ କାନୁନଗୋ। କଥାରେ ଅଛି, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ିଠାରୁ ବିପତ୍ତି ନାହିଁ। ତେଣୁ ଖବର ପାଇ ଅତ୍ୟାବଶ୍ୟକ ମନେକରି ବିପନ୍ନ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ବିପନ୍ନ ପରିବାରର ସମସ୍ତ ସଦସ୍ୟମାନଙ୍କୁ ସଚେତନ କରାଇ ମାସ୍କ, ସାବୁନ, ସାନିଟାଇଜର, ଶିଶୁ ଖାଦ୍ୟ, ବିସ୍କୁଟ, ଚାପତି, ଅମୁଲ, ଚୁଡ଼ା, ଚାଉଳ, ଡାଲି, ତେଲ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ତତଃ ପକ୍ଷେ କିଛି ଦିନ ଚାଲିବା ନିମନ୍ତେ ପ୍ରଦାନ କରିଥିଲେ। ଏହିପରି ସମ୍ବେଦନଶୀଳ ଘଟଣାରେ ମିଷ୍ଟର କାନୁନଗୋଙ୍କ ସହ ଶୁସାନ୍ତ ମହାନ୍ତି, ଟ୍ରଷ୍ଟ ଉପସଭାପତି ପିଣ୍ଟୁ ମୁଦୁଲି, ରବୀନ୍ଦ୍ର ମହାନ୍ତି, ପିଣ୍ଟୁ ଦାସ, ବିସେନ୍ଦୁ ସ୍ୱାଇଁ, ହରିଶ୍ଚନ୍ଦ୍ର ଗୟା, ଭରତ ଗୟା ପ୍ରମୁଖ ସହାୟତାରେ ସହଯୋଗ କରିବା ସହିତ ସରକାରଙ୍କ ସାହାଯ୍ୟ କରିବା ନିମନ୍ତେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶୁସାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।